ପୁରୁଣା ଦୀପକୁ ଟିକେ ଗ୍ରାଇଣ୍ଡରରେ ମିଶେଇକି ଦେଖନ୍ତୁ ସାଙ୍ଗମାନେ, କେତେ କ'ଣ ସହଜ ହେଉଛି, ଆପଣଙ୍କର କେତେ କ'ଣ ବଞ୍ଚୁଛି, କେତେ ବଡ଼ ପ୍ରୋବ୍ଲେମରୁ ଆପଣ ମୁକୁଳି ଯିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଦୟାକରି ଟିକେ ସମୟ କାଢ଼ି ଦେଖିନିଅନ୍ତୁ, ଆପଣଙ୍କର ହିଁ ବହୁ ସମସ୍ୟାର ସମାଧାନ ବାହାରିଯିବ। ତ ଚାଲନ୍ତୁ ବଢିବା ଭିଡିଓରେ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତଙ୍କର ଅସୁବିଧାଟି ସୁବିଧା ହେଇଯିବ। ଦୀପାବଳି ତ ସରିଗଲାଣି, ପୁରୁଣା ଦୀପକୁ ଭୁଲରେ ଫୋପାଡ଼ିଆ କରନ୍ତୁ ନାହିଁ, କାରଣ ଏଥିରେ ଆମର ଅନେକ କାମ ମଧ୍ୟ ହେଇଯାଏ। ତ ଭିଡିଓରେ ବଢିବା। ଆପଣ ମୋ ଭିଡିଓ କୋଉଠି ଦେଖୁଛନ୍ତି, ଦୟାକରି ଆପଣଙ୍କର ଗାଁ ନାଁ, ସହର ନାଁ, ଗଳି ନାଁ ପ୍ଲିଜ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଗୋଟେ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡିଓକୁ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ବଢିବା ଆମର ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସ ହେଉଛି, ଦେଖନ୍ତୁ, ଆମର ଦୀପାବଳି ସରିଲା ପରେ ଦୀପ ଯୋଉଠି ଯୋଉଠି ଥିବ ସବୁ ଗୋଟେଇକି ତାକୁ ଗୋଟେ ଜାଗାରେ ଏକାଠି କରିନେବେ, କାରଣ ତା ଭିତରେ ଅଧେ ଦୀପ ପଡ଼ିକି ଭାଙ୍ଗିଯାଏ। ତ ଛୋଟ, ବଡ଼, ମିଡିୟମ ଯୋଉ ପ୍ରକାରର ଦୀପ ଆପଣ ଲଗେଇଛନ୍ତି ଏକାଠି କରିନେବେ। ମୁଁ କିଛି ଦୀପ ଦେଖନ୍ତୁ, ଛୋଟ ଛୋଟ ଦୀପ ମଧ୍ୟ ଲଗେଇଥିଲି, ତାକୁ ସବୁ ଏକାଠି କରିନେଇଛି। ଏକାଠି କରିକିରି ଦେଖନ୍ତୁ, ଛୋଟ ଛୋଟ ଦୀପକୁ ମୁଁ ଏଇଠି ଚାରିଟା, ଏପଟେ ଚାରିଟା, ସେପଟେ ଚାରିଟା କରିକି ଠିଆ ଠିଆରେ ରଖିଦେଲି। ତାପରେ ଏ ମ୍ୟାଟ୍ ଉପରେ କିଛି କରିବିନି, ତାକୁ ତଳେ କରିବା, କୌଣସି ଜିନିଷ ଉପରେ କରିବାନି ତାକୁ, ଠିକ ଅଛି। ତାପରେ ଆଉ ଗୋଟେ ଛୋଟ ଦୀପଟେ ନେଲି। ଦୀପଟେ ନେଇକିରି ମୁଁ ଏଇଠି ଗୋଟେ ବଳିତା ସେଥିରେ ଯୋଡ଼ିଲି। ଚେଷ୍ଟା କରିବେ ବଳିତା ଟିକେ ମୋଟା କରିବା ପାଇଁ। ତାପରେ ମୁଁ ଏଇଠି ନେଲି ଗୁଆ ଘିଅ। ମନେ ରଖନ୍ତୁ, କେବଳ ଦେଶୀ ଘିଅ ହିଁ ପକେଇବେ, ଗାଈ ଘିଅ ହଉ, ମଇଁଷି ଘିଅ ହଉ, ଯାହା ବି ହଉ, କିନ୍ତୁ ତେଲ କେବେ ବି ନେବେ ନାହିଁ। ଗୁଆ ଘିଅ ନେଇକିରି ଆପଣ ଏଇ ଦୀପରେ ରଖିବେ। ଛୋଟ ଦୀପ ଏଥିପାଇଁ ନେଲି ନା ଜଲ୍ଦି ଏଇଟା ସରିବ, ଜଳିକି ଲିଭିବ। ବଡ ଦୀପ ନେଲେ ସମୟ ମଧ୍ୟ ଲାଗିବ, ଆଉ ଘିଅଟା ଶୀଘ୍ର ଶୀଘ୍ର ମଧ୍ୟ ଜଳିଯାଏ। ମୋଟା ବତି ନେଲେ ସେ ଜଲ୍ଦି ଜଲ୍ଦି ଜଳିବ, ସେଥିପାଇଁ ମୁଁ ଘିଅ ନେଲି, ତେଲ ନେବେ ନାହିଁ ବିଲକୁଲ ବି। ତାପରେ ଆମେ ଏଇଠି ଦୀପଟିକୁ ଲଗେଇଦବା। ଦୀପଟିକୁ ଆପଣ ଲଗେଇ ସାରିଲା ପରେ ଏଇ ଯୋଉ ଚାରିଟା ଚାରି ଆଠଟି ଦୀପକୁ ଆମେ ଏମିତି ଠିଆ କରିକି ରଖିଛେ, ତା ମଝିରେ କଣ କରିବେ ଆପଣ, ଦୀପଟିକି ଜଳେଇବେ। ଦେଖନ୍ତୁ, ସନ୍ଧ୍ୟାବେଳେ ଏଇଟାକୁ କରିନେବେ ଯେତେବେଳେ ଆପଣଙ୍କୁ ସମୟ ହଉଛି। ତାପରେ ଗୋଟେ ବଡ ଦୀପ ନେଲି, ଏଇଟା ମଧ୍ୟ ମୁଁ ଦୀପାବଳିରେ ଜଳେଇ ସାରିଛି, କିନ୍ତୁ ଦେଖନ୍ତୁ ଏଥିରୁ କୌଣସି ରଙ୍ଗ ବାହାରୁ ନାହିଁ। ମୁଁ ୟାକୁ ଭଲକି ଧୁଆ ଧୁଇ କରି ସଫା କରିନେଇଛି। ଦେଖନ୍ତୁ, ଦୀପଟି ଭଲକି ଜଳିକି କଳା ପଡିଯାଇଛି। ତ ଏଇ ଦୀପକୁ ନବା ଆମେ। ତାପରେ କଣ କରିବା, ଏଇ ଯୋଉ ଦୀପଟି ଆମେ ଜାଳୁଛେ, ତାପରେ ଦୀପଟିକି ଘୋଡେଇ ଦବା। ଏଇ ଯୋଉ ଛୋଟ ଦୀପଟିକୁ ଆମେ ତାକୁ ଟିକେ ପଛପଟକୁ କରିକି ରଖିବା। ତାପରେ ଦେଖନ୍ତୁ, ସେଇଟା ଜଳିବ। ଘିଅ ପଡିଛି ଯେହେତୁ ସେ ଜଲ୍ଦି ଜଲ୍ଦି ଜଳିବ, ଆଉ ମୋଟା ସଳିତା ଅଛି, ଜଲ୍ଦି ଜଳିବ। ଆଉ ଯେତେ ଶୀଘ୍ର ଜଳିବ ମୋଟା ହେଇକିରି, ତାପରେ କାମଟି ଆମର ଜଲ୍ଦି ମଧ୍ୟ ହେଇଯିବ। ହେଇସାରିଲାଣି ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା। ଏଇଟା ଉପରଟା ବହୁତ ଗରମ ଅଛି, ତେଣୁକରି ଆପଣ କପଡ଼ା ଫପଡ଼ାରେ ଧରିବେ, ନହେଲେ ଚିମୁଟାରେ ତାକୁ କାଢିବେ। ତ ଦେଖନ୍ତୁ, ମତେ ଆଉ ଥଣ୍ଡା କରିବା ପାଇଁ ମଧ୍ୟ ମୁଁ ଅପେକ୍ଷା କଲିନି, ଦେଖିଲି ତା ଭିତରେ କଣ ହେଇଛି। ତ ଦେଖନ୍ତୁ, ଚିମୁଟାରେ ଆଣି ସାରିଲା ପରେ ବହୁତ ଭଲ ରେଜଲ୍ଟ ମତେ ମିଳିଲା। ଏଇ ଦୀପ, ବଡ ଦୀପ ଉପରେ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପରସ୍ତ ପଡିଯାଇଛି। ତ ଆମେ ଏଇଠି କଣ କରିବା ନା, ଦେଖନ୍ତୁ, ଆଉ ଗୋଟେ ଛୋଟ ଦୀପ ନେଇଗଲି। ତାପରେ ଗୋଟେ ଚାମଚରେ ତାକୁ କଣ କରିବା, ଦୀପଟି ଥଣ୍ଡା ହେଇଗଲାଣି ମୋର, ତାପରେ ଚାମଚରେ ତାକୁ କୋରେଇ ନେବା। କୋରେଇବେ ଏମିତି ଧୀରେ ଧୀରେ କରି କୋରେଇବେ, ଯେତିକି କଳା ପରସ୍ତ ପଡିଥିବ ସିଏ ବାହାରିବ, କିନ୍ତୁ ଅତି ଜୋରରେ କୋରେଇବେନି ଯେ ଦୀପର ଗୁଣ୍ଡ ମଧ୍ୟ ପଳେଇ ଆସିବ, ସେମିତି କରିବେନି। କାରଣ ଯେତିକି ଜିନିଷ ଆମକୁ ୟା ଭିତରୁ ବାହାରିବ ସିଏ ବହୁତ କାଫି ଆମ ପାଇଁ। ତେଣୁକରି ଆପଣ ଧୀରେ ଧୀରେ କରି କୋରେଇକିରି ଏଇ ଯୋଉ କଳା ଗୁଡ଼ିକ ବାହାର କରିନେବେ। ତାପରେ ଦେଖନ୍ତୁ, ବାହାର କରିସାରିଲା ପରେ ଏଇ ଯୋଉ ବଡ ଦୀପଟିର କାମ ଆଉ କିଛି ନାହିଁ, ତାକୁ ସାଇଡ କରିବେ, ଅଲଗା କାମରେ ୟୁଜ କରିବେ। ତାପରେ ନେଇଯିବା ପୁଣି ସେଇ କଥା, ଘିଅ ପକେଇବେ, ତେଲ ବିଲକୁଲ ଆପଣ ୟୁଜ କରିବେ ନାହିଁ। ଘିଅଟା ହଉଛି ପୁରା ସେଫ୍ଟି, ତେଣୁକରି ଆପଣଙ୍କ ପାଖରେ ଯଦି ନିଜର ଘରେ ବନେଇଥିବା ଘିଅ ଅଛି, ଆପଣ ବହୁତ ଭଲ ଭାବରେ ୟୁଜ କରିପାରିବେ ନିଧଡ଼କ ଭାବରେ, ନୋ ଡାଉଟ। ତାପରେ ଏକୁ ପକେଇ ସାରିଲା ପରେ ଗୋଟେ ଛୋଟ କାଠିରେ ଏକୁ ଗୋଳେଇବେ, କୌଣସି ମେଟାଲରେ ଆଉ ଗୋଳିଆ ଗୋଳି କରିବେନି। ଆଉ ଦେଖନ୍ତୁ, କରିସାରିଲା ପରେ ଆମ ଘରେ କେଡେ ସୁନ୍ଦର ଜିନିଷଟି ଆମେ ଘରେ ବନେଇ ନେଲେ, ଆଉ ବଜାରରୁ କିଣିବାକୁ ପଡିବନି। କହିବାକୁ ଗଲେ ତ ଏଇଟା ବହୁତ ଶସ୍ତା ଜିନିଷ, ଘରେ ଆମେ ୱାଟରପ୍ରୁଫ କଳା ବନେଇଲେ, କିନ୍ତୁ ଏଥିରେ ବହୁତ ପ୍ରକାର ରୋଗ ହୁଏ, ପିଲାଙ୍କ ଆଖି ଖରାପ ହୁଏ। ବାହାରୁ କିଣିବାଟା ସେଫ୍ଟି ନୁହେଁ କେବେ, କାରଣ ବଜାର କଳାରେ ସବୁବେଳେ ଆଇରନ୍ ମିଶା ଥାଏ। ଆପଣ ଘରେ ଏତିକି ସମୟରେ ଦେଖନ୍ତୁ କେତେ ଜଲ୍ଦି ଆମର ହେଲା, ପିଲାଠୁ ନେଇ ବଡ ସମସ୍ତେ ଲଗେଇ ପାରିବେ।
ଆଉ ଗୋଟେ ଛୋଟ ଡିବିରେ ରଖିଦେବେ, ବ୍ରସରେ ଆପଣ ୟୁଜ୍ କରିବେ, କଳାରେ କାଜଲ ପରି ଲଗେଇ ପାରିବେ, ପିଲାଙ୍କୁ ମଧ୍ୟ ୟୁଜ୍ କରିପାରିବେ। ପିଲାଙ୍କ ଉପରେ ପୁରା ସେଫ୍ଟି, ନୋ ଡେଞ୍ଜର। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଆଇଡିଆଟି ଏତେ ସୁନ୍ଦର ଯେ ସମସ୍ତେ ବହୁତ ପସନ୍ଦ କରିବେ ଆଶା କରୁଛି, କାରଣ ସମସ୍ତଙ୍କର ପ୍ରିୟ ଏଇଟା। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କଲି। ଆପଣଙ୍କ ପାଖରେ ଯଦି ଚୁଲି ଜାଳ ଆପଣ ୟୁଜ୍ କରୁଛନ୍ତି, ଷ୍ଟୋଭ, ଯିଏ ଯେମିତି ୟୁଜ୍ କରୁଛନ୍ତି ସେମିତି ବ୍ୟବହାର କରିପାରିବେ। ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ କରିକି ମୁଁ ଏଠି ଗୋଟେ ଛୋଟ ଦୀପଟେ ୟା ଉପରେ ପକେଇ ନେଲି। ପକେଇ ଦେଇକି ଦେଖନ୍ତୁ, ମୁଁ ଆଗ ଲୋ ଫ୍ଲେମ୍ରେ ଦୀପଟାକୁ ଭଲ ଭାବରେ ଗରମ କଲି। ଦେଖନ୍ତୁ, ତଳ ଉପର କରିକି ଗରମ କରିବେ, କାରଣ ଏଇଟା ଟିକେ ମୋଟା ଅଛି, ଏଇଟା ଟିକେ ତାତିବା ଧରିବା, ନିଆଁ ଧରିବାକୁ ଟାଇମ୍ ଲାଗିବ, ତାତିବାକୁ ଟାଇମ୍ ଲାଗିବ। ତେଣୁକରି ଧୀରେ ଧୀରେ କରି କରିବେ। ହାଇ ଫ୍ଲେମ୍ରେ କଲେ ଅଯଥା ଗ୍ୟାସ୍ ନଷ୍ଟ ହବ। ତ ଦେଖନ୍ତୁ, ଚିମୁଟାରେ ଏପଟ ସେପଟ ମୁଁ ତାକୁ କରିକିରି ଦୀପ ଟିକେ ଭଲ ଭାବରେ ତତେଇଲି। ତାପରେ ଟିକେ ନାକା ହାଇ ଫ୍ଲେମ୍ କରିକି ଲୋ କରିକିରି ପୁଣି ଏଥିରେ ଘିଅ ପକେଇଲି। ଆପଣ ମନେ ମନେ ଭାବୁଥିବେ ଆଜି ମୁଁ ଘିଅର ବ୍ୟବହାର କାହିଁ କରୁଛି, କାରଣ ଦେଖନ୍ତୁ ସାଙ୍ଗମାନେ, ଘିଅଟି ହେଉଛି ପୁରା ହେଲ୍ଦି ଆଉ ଘିଅ ସମସ୍ତଙ୍କ ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଇଠି ହେଇଗଲା ଆମର। ସକାଳୁ ସକାଳୁ ଯେତେବେଳେ ଲୋକମାନେ ଉଠନ୍ତି, ତାଙ୍କୁ ସକାଳୁ ଗୋଟେ ଚାହାଟେ ଦରକାର ହୁଏ ପୁରା ମାଇଣ୍ଡ ଫ୍ରେଶ ହେବା ପାଇଁ। ସନ୍ଧ୍ୟାବେଳେ ଚାହା ଗୋଟେ ଏମିତି ଆମ ନୀତିଦିନର ବହୁତ ଜରୁରୀ ଜିନିଷ। ଏଇଠି ଦୀପ ସହ ଘିଅ ଗରମ କରିକିରି ମୁଁ କଣ କଲି, ଚାହା ଫୁଟିକି ଠିକ ରେଡି ହେଇଯାଇଥିଲା, ତାପରେ ପକେଇକି ଘୋଡେଇ ଦେବେ। ଦେଖିବେ ସ୍ମୋକି ଟି ହେଇଗଲା, ତନ୍ଦୁରୀ ଟି ଯୋଉଟାକୁ କୁହନ୍ତି। ଆଉ ଘିଅ ଏଥିପାଇଁ ପକେଇଲି ଯେ ଚାହାର ଟେଷ୍ଟ ଡବଲ ହବ। ଶୀତ ଦିନ ଆରମ୍ଭ ହେଇଗଲାଣି, ସମସ୍ତଙ୍କୁ ଟିକେ ଟିକେ ଚାହା ଦରକାର। ଯଦି ଥଣ୍ଡା କାଶ ହେଇଛି ତାହେଲେ ଏମିତି ଟିକେ ଚାହା ପିଅନ୍ତୁ, ଆପଣଙ୍କ ପାଟିରୁ ଛାଡିବନି ଚାହାର ଟେଷ୍ଟଟି, ଆପଣ ବାରମ୍ବାର କରିବେ। ଆଉ ଦୀପକୁ କେବେ ଫୋପାଡ଼ିବା ଭୁଲ ମଧ୍ୟ କରିବେନି। ଆଶା କରୁଛି ଛୋଟ ଟିପ୍ସଟି ଚାହା କରିବା ପାଇଁ ସକାଳେ ସଞ୍ଜେ ସମସ୍ତଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଆଇଡିଆ ହଉଛି, ଦେଖନ୍ତୁ, ଆଉ ଗୋଟେ ଦୀପ ନେଇଗଲି, ସେଇଟା ମଧ୍ୟ ଦେଖନ୍ତୁ ଗୋଟେ ବଡ ଦୀପଟେ। ଘରେ ଆମେ ଯେତେବେଳେ ଗଛପତ୍ର ଲଗାଉ, ଆମର ଗମଲାରେ ଗଛ ଲଗାଉ, ତ ସେଥିରେ ସେତେବେଳେ କଣ ହୁଏ, ଯେତେବେଳେ ଆମେ ପାଣି ଢାଳୁ ଆମ ସାଙ୍ଗରେ ଟିକେ ଅସୁବିଧା ହୁଏ। ହଠାତ୍ ଆମେ ପାଣି ଢାଳି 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 ଯାଉ, ତ ପାଣି ଢାଳିଲେ ସେ ଜାଗା ମାଟିଟା କଣା ହେଇଯାଏ, ମାନେ ଗାତ ହେଇଯାଏ। ତାପରେ ଗଛର ମୂଳ ଆମର ହଲେ। ଗଛର ମୂଳ ସବୁବେଳେ ମଜବୁତ ରହିବା ଦରକାର। ଆପଣ ଗୋଟେ ଦୀପ ଥୋଇବେ, ଦୀପରେ ପାଣି ଢାଳିଲେ ଡାଇରେକ୍ଟ ପାଣିଟା ଗଛର ମୂଳରେ ବାଜିବନି, ମାଟି କଣା ହବନି, ଆଉ ପାଣି ଧୀରେ ଧୀରେ ହେଇକି ଗଛକୁ ଯିବ। ସେମିତି ହେଲେ ଆମ ଗଛମାନେ ଖୁସି ରହିବେ, ଆଉ ଗଛ ହଲିବନି, ମୂଳ ହଲିବନି, ଆଉ ଛୋଟ ଛୋଟ ଗଛ ଆମେ ଯୋଉ ଘରେ ସୁନ୍ଦର ଭାବରେ ଲଗେଇଥାଉ ସେଟା ନଷ୍ଟ ହବନି, ଆଉ ବେଶୀ ପାଣି ମଧ୍ୟ ଖାଇବନି। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ହଉଛି ପୁରୁଣା ଦୀପକୁ ନେଇକିରି। ଯାହା ପୁରୁଣା ଦୀପ ଥିଲା କଲେକ୍ଟ କରି କରି ମୁଁ ସବୁ ଏକାଠି କରିନେଲି, ଆଉ ମତେ ଯୋଉଟା ଦରକାର ମୁଁ ସେଇଟା ନେଲି। ଦେଖନ୍ତୁ, ଗୋଟିଏ ଦୀପ ମୁଁ ଏଇଠି ନେଇଛି, ଆପଣ ଆପଣଙ୍କ ହିସାବରେ ଆଉ ଦୁଇ ତିନୋଟି ମଧ୍ୟ ନେଇପାରିବେ। ନେଇସାରିଲା ପରେ ଦୀପଟିକି ମୁଁ ଆଗ ଗୋଟେ ଛେଚାରେ ଛେଚି ଦଉଛି। ଏଇଠି ଦେଖନ୍ତୁ, ହେମଦସ୍ତା ବାଡ଼ିରେ ଆକୁ ଭଲ ଭାବରେ ଗୁଣ୍ଡ କରିବେ, ଭଲକି ଗୁଣ୍ଡ କରିବେ, କାରଣ ଦୀପ ଗୁଡା ଟାଣ ଥାଏ। ତାକୁ ଗୁଣ୍ଡ କରି ଛୋଟ ଛୋଟ ପିସ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ୱାନ୍ ଟାଇମ୍ ଆପଣ କରିବେ, ଆପଣଙ୍କୁ ମଲ୍ଟିପୁଲ ଟାଇମ୍ ୟୁଜ୍ ହେଇଯିବ, ଆଉ ଆପଣଙ୍କର ଏତେ ସୁନ୍ଦର କାମ ହବ ଆପଣ ବିଶ୍ୱାସ କରିବେ ନାହିଁ। ପୁରୁଣା ଦୀପରେ ଏତେ ସୁନ୍ଦର କାମ ହୁଏ, ଆମର ଏତେ ବହୁ ଅସୁବିଧାଟା ସୁବିଧା ମଧ୍ୟ ହେଇଗଲା। ତ ଦେଖନ୍ତୁ, ଗୁଣ୍ଡ କରିସାରିକି ଏତିକି ହେଇଗଲା ମୋର। ଆପଣ ଆହୁ ଟିକେ ଅଧିକ ଗୁଣ୍ଡ କରିବାକୁ ଚେଷ୍ଟା କରିବେ, କାରଣ ବହୁତ ଟାଣ। ତାହାପରେ ଆମେ ନେଇଯିବା ମିକ୍ସି ଜାରରେ ଏଇ ଦୀପ ଗୁଣ୍ଡକୁ ପକେଇ ନେବା। ପକେଇ ସାରିକି ଆପଣ କଣ କରିବେ, ଯେତିକି ଅଛି ପକେଇବେ, କ୍ୱାଣ୍ଟିଟି ଦେଖିକି ପକେଇବେ, ଯାର ଯଦି ଛୋଟ। ତାପରେ ଆମେ ଏକୁ ଘୁରେଇ ସାରିଲା ପରେ ତାର ପାଉଡର ବନିଗଲା। ଦେଖନ୍ତୁ, ଉପରେ କେତେ ସୁନ୍ଦର ଭାବରେ ପାଉଡର ଲାଗିଛି, ଆଉ ତଳେ ମଧ୍ୟ ଜାରରେ ପାଉଡର ଅଛି ତାର। ତାହାପରେ ଆମେ କଣ କରିବା, ଏଇ ଯୋଉ ଆମର ଖୋଳରେ ଯୋଉ ପାଉଡରଟି ଲାଗିଛି ତାକୁ ଗୋଟେ ଗିନାକୁ କାଢି ନେବା, କାରଣ ସେ ଅତି ଫାଇନ ପେଷ୍ଟ ହେଇଯାଇଥାଏ ପାଉଡର ପୁରା। ତାକୁ ଆମେ କାଢିକିରି ଛୋଟ ଗିନାରେ କାଢି ନେବା। ଆଉ ଯୋଉ ଜାରରେ ଯୋଉ ପାଉଡର ଅଛି ତାକୁ ସେ ଆର ଟିଫିନରେ ମଧ୍ୟ ମୁଁ କାଢିବି। ତାର ମୁଁ ଏଠି ଆପଣଙ୍କୁ ତିନିଟା ୟୁଜ୍ ବତେଇବି, ଆପଣଙ୍କୁ ଯୋଉ ୟୁଜ୍ ଆପଣ କରିବେ, କିନ୍ତୁ ତିନିଟା ଯାକ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଏଇ ଯୋଉ ପାଉଡର ଗୁଡାକ ହେଇଛି ମୁଁ ଗୋଟେ ଛୋଟ ଟିଫିନରେ କାଢିକି ୟାକୁ ରଖି ନଉଛି। ମୋର ସବୁଦିନିଆ କାମରେ ମୁଁ ୟାକୁ ୟୁଜ୍ କରିବି, ବାରମ୍ବାର ମତେ ହଇରାଣ ହବାକୁ ପଡିବନି। ପ୍ରଥମ ଟିପ୍ ହେଲା, ଆମର ମିକ୍ସି ଜାରର ଯଦି ବ୍ଲେଡର ଧାର କମି ଯାଇଥିବ, ଏଇଠି ବ୍ଲେଡ ଧାର ହେଇଗଲା ଦେଖନ୍ତୁ, ଆଉ ଆମର ବ୍ଲେଡ ବଢିଆ କି ସାର୍ପ ହେଇଗଲା, ଆଉ ଦୋକାନ ଯିବାକୁ ପଡିବ ନାହିଁ। ସେକେଣ୍ଡ ଟିପ୍ସ ହଉଛି, ମୁଁ ଏଠି ଯୋଉ ରଖିଲି ଏକୁ ମୁଁ ନୀତିଦିନିଆ ଠାକୁର ବାସନରେ ୟୁଜ୍ କରିପାରିବି, ମୁଁ ଠାକୁର ବାସନ ପୁରା ଚିକ୍ ଚିକ୍ କରିବ। କିନ୍ତୁ ଥାର୍ଡ ଟିପ୍ସଟା ଆପଣଙ୍କୁ ବହୁତ ଜରୁରୀ, ଦୟାକରି ସମୟ କାଢିକି ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ସୁସ୍ଥ ରହିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ହେମଦସ୍ତା ନେଇଗଲି, ସେଥିରେ ଗୁଜୁରାତି ଖୋଲିକିରି 4-6ଟି ଗୁଜୁରାତି ଛୋଟ ଗୁଳା ପକେଇଦେଲି। ଆଉ ଯଦି ଆପଣଙ୍କୁ ବେଶୀ କ୍ୱାଣ୍ଟିଟିରେ କରିବାର ଅଛି ତାହେଲେ ପୁରା ଗୁଜୁରାତିଟା ପକେଇବେ। ଆଉ ଲବଙ୍ଗ ମଧ୍ୟ 2-3ଟି ପକେଇଲି। ଆପଣ କହିଲି ମୁଁ ଗୋଟେ ଦୀପ ପାଇଁ ମୁଁ ଏତିକି ନେଉଛି, ଯଦି ଆପଣ ବେଶୀ କରିକି ମାସେ 15 ଦିନ ପାଇଁ ରଖିବାକୁ ଚାହୁଁଛନ୍ତି, ତାହେଲେ 8-10ଟି ଲବଙ୍ଗ, 20ଟି ଖଣ୍ଡେ ଗୋଲମରିଚ, ଏଠି ଗୋଲମରିଚ ବି ମୁଁ ନେଲି। ତାପରେ ଗୋଟେ ଗୁଜୁରାତି ନେବେ। ତାକୁ ଭଲ ଭାବରେ କୁଟାରେ ହିଁ ଛେଚିବେ, ଆଉ କୌଣସି ମିକ୍ସି ଜାର୍ ୟୁଜ୍ କରିବେ ନାହିଁ। କୁଟାରେ ଛେଚି ସାରିଲା ପରେ ସେଇଟା ଦରଦରା ହେଇକି ହବ, ଏଇଟା ବେଶୀ ଗୁଣ୍ଡ ହବ ନାହିଁ। ଯୋଉ ଖଦଡ଼ ଖଦଡ଼ ହବ ସେଇଟା ହିଁ ଆମକୁ କାମରେ ଆସିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ବଢିଆ ଭାବରେ ଏଇ ତିନୋଟି ମସଲାକୁ ଭଲ ଭାବରେ ଗୁଣ୍ଡ କରିନେଲି। ତ ଦେଖନ୍ତୁ, ହାତରେ ମଧ୍ୟ ଦେଖାଉଛି, ଏଇଟା ଆମର ଖଦଡ଼ ଖଦଡ଼ ହେଇକି ଦେଖାଉଛି। ଏହି ଖଦଡ଼ ଅଂଶଟା ଆମକୁ ଦରକାର। ତେଣୁକରି ମିକ୍ସିରେ ଯଦି ଆମେ କରିବା ତାହେଲେ ଅତି ଫାଇନ୍ ପାଉଡର ହବ, ଆମକୁ ସେଇଟା ଦରକାର ନାହିଁ। ତ ପ୍ରଥମ ଗିନାରେ ମୁଁ ଯୋଉ ଟିକେ କାଢିଥିଲି ଆମର ଦୀପ ଗୁଣ୍ଡ, ସେଥିରେ ମୁଁ ପକେଇଲି। ଆପଣ ମନେ ମନେ ଭାବୁଥିବେ ମୁଁ ଦୀପ ଗୁଣ୍ଡରେ ମସଲା କାହିଁକି ପକଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ବାରମ୍ବାର ଆପଣ କରିବେ। ତ ଦେଖନ୍ତୁ, ଏକୁ ଭଲ ଭାବରେ ଏଇ ମସଲାକୁ ଏ ଗୁଣ୍ଡରେ ବହୁତ ଭଲ ଭାବରେ ଆମେ ମିକ୍ସ କରିନବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ପାଉଡରଟେ ଆମର ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଏଇ ପାଉଡରଟା ଆପଣ କଣ କରିବେ, ଯଦି ସପ୍ତାହେ ପାଇଁ କରୁଛନ୍ତି କରିକିରି ଗୋଟେ ଡବାରେ ଷ୍ଟୋର କରି ନିଅନ୍ତୁ, ନହେଲେ ଗୁଣ୍ଡ ଅଲଗା କରିବେ, ପାଉଡର ଅଲଗା ରଖିଥିବେ, ଯେତେବେଳେ ୟୁଜ୍ କରିବେ ମିଶେଇକି କରିବେ, ତାର ଫ୍ରେଶନେସ୍ ରହିଥିବ। ତ ଆପଣ ସକାଳୁ କଣ କରିବେ, ହାତ ପାପୁଲିରେ ଏତିକି ଟିକେ ଚାମଚ ଅଧ ଚାମଚ ପାଉଡର ନେବେ। ଅଧ ଚାମଚ ପାଉଡର ନେଇକି ସେଥିରେ ପାଣି ଟିକେ ମିଶେଇବେ, ଚାମଚରେ ଟିକେ ଟିକେ କରିକିରି ଆପଣ ପାଣି ମିଶେଇବେ। ଆଉ ଏଇଟା ଛୋଟଠୁ ବଡ ସମସ୍ତେ କରିପାରିବେ। ଆପଣ ଥରେ କରିକିରି ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କୁ କେତେ ସାହାଯ୍ୟ ମିଳିବ, ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ମହଙ୍ଗା ଜିନିଷରୁ ଆପଣ ବଞ୍ଚିଯିବେ। ତ ଏଇଟାକୁ ମୁଁ ହାତରେ ବହୁତ ଭଲ ଭାବରେ ମିକ୍ସ କରିନେବି, କିନ୍ତୁ ଏଇଟା ହାତରେ ପାଣି ମିଶିବନି ଏତେ ସହଜରେ, ସେ ଟିକେ ପାଣି ରହିଲେ ଆମକୁ ହାତରେ ଲଗେଇବାକୁ ସୁବିଧା ହବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ନେଲି। ତାପରେ ଆଙ୍ଗୁଠିରେ ନେବେ। ଆଙ୍ଗୁଠିରେ ନେଇକି ଆପଣ କଣ କରିବେ, ଯେମିତି ହାତରେ ନେବେ, ଆଙ୍ଗୁଠିରେ ଚିମୁଟାଇ ନେବେ, ନେଇକିରି ଆପଣ ନିଜର ଦାନ୍ତକୁ ଘଷିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଉ ଡାବର ଲାଲ ଦନ୍ତମଞ୍ଜନ ଆଣୁଛେ, ଇଏ ସେହି ଡାବର ଲାଲ ଦନ୍ତମଞ୍ଜନ ଯୋଉଟାକି ଆମେ ଘରେ କରୁଛେ। ଆପଣ ଘରେ କରିକି ପିଲାଙ୍କୁ ଆଉ ଆପଣ ନିଜେ ବ୍ୟବହାର କରନ୍ତୁ। ଯଦି ସବୁଦିନ ସମୟ ନାହିଁ, ସପ୍ତାହକୁ ଥରେ ଦିଥର ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତର ସମସ୍ୟା ଦୂର ହେଇଯିବ। ଦାନ୍ତରୁ ପାଇରିଆ ହୋଇଥାଏ, ଗନ୍ଧ ବାହାରେ, ବହୁତ ଲୋକଙ୍କର ମୁହଁରୁ ଗନ୍ଧ ବାହାରେ, ପୋକ, ପିଲାଙ୍କ ଦାନ୍ତ ପୋକ ଖାଇଯାଏ, ବହୁତ ପ୍ରକାର ସମସ୍ୟା ହେଇଥାଏ। ବ୍ରଶ ଆଉ ପେଷ୍ଟରେ ଆମର ସମସ୍ୟାର ସମାଧାନ ହୁଏନି, ସେଥିରେ ଆମେ ନର୍ମାଲି ରେଗୁଲାରଲି ବ୍ରଶ କରୁ, ସେଥିରେ ରୋଗ ବଢେ, ରୋଗ କମେ ନାହିଁ। କିନ୍ତୁ ଏଇସବୁ ଆୟୁର୍ବେଦିକ ଜିନିଷ, ଘରୋଇ ଜିନିଷରେ ଆମର ରୋଗ ହୁଏ ନାହିଁ। ପାଟିର ରୋଗ ଗୋଟେ ବହୁତ ବଡ ସମସ୍ୟା ହେଇକି ଥାଏ। ଗାଁ ମାନଙ୍କରେ ସମସ୍ତେ ପାଉଁଶରେ ଦାନ୍ତ ଘଷୁଥିଲେ ଆଗ କାଳେ, ଆଜିକା ଡେଟ୍ରେ ସମସ୍ତେ ଭୁଲିଗଲେଣି। କିନ୍ତୁ ଏମିତି ଆପଣ କରିକି ଦେଖନ୍ତୁ, ଏଇ ଜିନିଷ ହିଁ ଗାଁରେ ହିଁ ବ୍ୟବହାର କରୁଥିଲେ ଆଗ କାଳରେ। ଏଇଟା ଆମେ ଆଜି ଯଦି ବ୍ୟବହାର କରିବା, ଆମକୁ ଦାନ୍ତର ସମସ୍ୟା କେବେ ହେବନି, ଦାନ୍ତର ହଳଦିଆପଣ ରହିବନି, ଧଳା ହେଇକି ରହିବ, ପିଲାଙ୍କ ଦାନ୍ତ ପୋକ ଖାଇବନି, ଆପଣଙ୍କୁ ବଡ ବଡ ରୋଗରୁ ଛୁଟକାରା ମିଳିବ, ଡାକ୍ତର ପାଖକୁ ଯାଇ ପଇସା ଖର୍ଚ୍ଚ କରିବାର ସମସ୍ୟା ଆସିବ ନାହିଁ। କେମିତି ଲାଗିଲା ଆଜିର ଟିପ୍ସଟି, ପ୍ଲିଜ ସାଙ୍ଗମାନେ କମେଣ୍ଟରେ ଜଣାଇବେ।